100, 100, 100, 100 রুপিয়া, 100 রুপিয়া। এই তো দিদি ভাই, এই তো দিদি ভাই, দাদা ভাই, এই তো আসুন আসুন, 100 টাকা।
आइए इधर।
200।
So hi friends, welcome to my channel. କୋଲକାତାର ଆଉ ଏକ ଭିଡ଼ିଓ ନେଇ ଆସିଯାଇଛି ମୁଁ ସୁପ୍ରିୟା। ଏବେ ଆମେ ଯାଉଛୁ କୋଲକାତା ନ୍ୟୁ ମାର୍କେଟ। ତ ସେଥିପାଇଁ ଆମେ ଅଟୋ ଧରିଦେଇଛୁ ଫର୍ଷ୍ଟ। ଦେନ୍ ଅଟୋ ପରେ ଆମେ ଦ କୋଲକାତା ଫେମସ୍ ୟେଲୋ ଟ୍ୟାକ୍ସିରେ ବସିକି ବାହାରି ଯାଇଥିଲୁ ନ୍ୟୁ ମାର୍କେଟ ପାଇଁ। ଦେନ୍ ଆମେ ପହଞ୍ଚି ଯାଇଛୁ ଏବେ ନ୍ୟୁ ମାର୍କେଟରେ। ଆଣ୍ଡ ଏଠି ଆମକୁ ଚାଲି ଚାଲି ହିଁ ବୁଲିବାକୁ ପଡ଼ିବ ଆଉ ଚାଲି ଚାଲି ହିଁ ମାର୍କେଟ ଏକ୍ସପ୍ଲୋର୍ କରିବାକୁ ପଡ଼ିବ। ତ ସେଥିଲାଗି ଆମେ ମାର୍କେଟ ଏକ୍ସପ୍ଲୋର୍ କରିବା ପାଇଁକା ବାହାରି ଯାଇଛୁ। ଆଉ ଏଠି ଟିକେ ଡିଫରେଣ୍ଟ ରହିଛି ଆମର ଏଠି ଯେମିତି ମାର୍କେଟ, ସେଠିକା ମାର୍କେଟ ବହୁତ ହି ଡିଫରେଣ୍ଟ। ଆଣ୍ଡ ଏଠି ବହୁତ ଭେରାଇଟି ଦେଖିବାକୁ ମିଳିବ, ବହୁତ ସାମାନ ଏଠି ଆଭେଲେବଲ୍ ରହିଛି। ଆଣ୍ଡ ମୋଷ୍ଟ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଏଠି ପ୍ରାଇସ୍ ବହୁତ ହି କମ୍, ମାନେ ଜଷ୍ଟ 100 ଟଙ୍କାରେ ଆପଣଙ୍କୁ ଟପ୍ସ ମିଳିଯିବ, 100 ଟଙ୍କାରେ ଆପଣଙ୍କୁ ପ୍ୟାଣ୍ଟ ମିଳିଯିବ। ଏଭ୍ରିଥିଙ୍ଗ, ମାନେ ସବୁ 100 ଟଙ୍କାରୁ ହିଁ ଷ୍ଟାର୍ଟ ହେଉଛି। ତ ଆମେ ସେଥିଲାଗି ମାର୍କେଟ ଏକ୍ସପ୍ଲୋର୍ କରୁ କରୁ ଜଷ୍ଟ ନଜର ପଡ଼ିଲା 150 ବାଲା ଟ୍ରାଉଜରରେ। ଆକ୍ଚୁଆଲି ସେଇଟା ଡେଲି ୟୁଜ୍ ପାଇଁକା ବହୁତ ହି ଭଲ ଥିଲା। ସେଥିଲାଗି ଆମେ ତା ଦେହରୁ ଗୋଟେ ଦୁଇଟା ଉଠେଇ ଆଣିଲୁ, ମାନେ କିଣି ଆଣିଲୁ। ତ ଏବେ ସେମାନେ ଦେଖୁଛନ୍ତି କି କ'ଣ କ'ଣ ଟ୍ରାଉଜର୍ ରହିଛି। ଦେନ୍ ଆମେ ଅଲଗା ମାର୍କେଟ ଏକ୍ସପ୍ଲୋର୍ କରିଥିଲୁ, କ'ଣ କ'ଣ ରହିଛି, କୁର୍ତ୍ତା, ଚଷମା, ବହୁତ ହି ଭେରାଇଟି ରହିଛି, ହାଫ୍ ପ୍ୟାଣ୍ଟ। ତ ଇଏ ଆମର ଆଗରେ ଯାଉଛି ଟ୍ୱିଙ୍କଲ୍, ଜଷ୍ଟ ଏବେ ଶୋ ହେଲା। ବ୍ୟାଗ୍ ଗୋଟେ ଧରି ଧରି ଚାଲୁଛି ସିଏ। ମୁଁ ଗୋଟେ ବ୍ୟାଗ୍, ସେ ଗୋଟେ ବ୍ୟାଗ୍, ଦୁଇ ଜଣ ଦୁଇଟା ବ୍ୟାଗ୍ ଧରି ଚାଲିଛୁ। ଆକ୍ଚୁଆଲି ଟିକେ ରଶ୍, ମାନେ ଏବେ ଷ୍ଟାର୍ଟିଂ ଆମେ ଆସି ପହଞ୍ଚିଥିଲୁ ଯେତେବେଳେ, ସେତେବେଳେ ଟିକେ ଭିଡ଼ କମ୍ ଥିଲା। ସମୟ ବଢ଼ିବା ସହିତ ଭିଡ଼ ବି ବଢ଼ିବା ଆରମ୍ଭ ହୋଇଯାଇଥିଲା। ତ ଆମେ ସେ ଇନଡୋର୍ ଭିତରୁ ଏବେ ବାହାରିକି ଆଉଟଡୋର୍କୁ ପଳେଇ ଆସିଛୁ। ତ ଆଉଟଡୋର୍ରେ ମାନେ ମୌସମଟା ବହୁତ ହି ବଢ଼ିଆ ଥିଲା। ବର୍ଷା ଛାଡ଼ିଥିଲା, ଟିକେ ଟିକେ ଖରା ହେଉଥିଲା, ବହୁତ ହି ବଢ଼ିଆ ମୌସମ ଥିଲା। ତ ଆମ ନଜର ପଡ଼ିଲା 30 ଟଙ୍କା ସବୁକିଛି, କାନର କ୍ଲିପ୍ ଫ୍ଲିପ୍। ତାକୁ ବି ଆମେ ଦେଖିଲୁ, ବଟ୍ କିଛି କିଣିଲୁନି। ମାର୍କେଟରେ ଆମେ ବହୁତ ଜିନିଷ ଏକ୍ସପ୍ଲୋର୍ କଲୁ, ବହୁତ ଜିନିଷ ଦେଖିଲୁ। ଦେନ୍ ଆମେ ଖୋଜିବାକୁ ବାହାରି ଯାଇଥିଲୁ ଶ୍ରୀଲେଦର୍ସ। ଆକ୍ଚୁଆଲି କୋଲକାତା ଶ୍ରୀଲେଦର୍ସରେ ବହୁତ ଭଲ ଭେରାଇଟି, ବହୁତ ଭଲ ଡିଜାଇନ୍ ଚପଲ ଆଭେଲେବଲ୍ ରହିଛି ବୋଲି ଆମେ ଶୁଣିଥିଲୁ। ସେଥିଲାଗି ମାନେ ମାର୍କେଟରେ ଶ୍ରୀଲେଦର ଖୋଜୁଥିଲୁ, କିନ୍ତୁ ଖୋଜି ଖୋଜି ଆମକୁ ଶ୍ରୀଲେଦର ମିଳିଲାନି, କିନ୍ତୁ ଆମକୁ ଡୁପ୍ଲିକେଟ୍ ଚୁଟି ମିଳିଗଲା।
ଲମ୍ବା ଚୁଟି, ସରି, ଲମ୍ବା ବେଣୀ।
ଦେଖିପାରୁଥିବେ, ପାଗ ବହୁତ ହି ବଢ଼ିଆ ଦେଖାହେଉଛି। ମାନେ ବର୍ଷା ହେଇକି ଛାଡ଼ିଛି, ଆକାଶ ପୁରା କ୍ଲିଅର୍ ହେଇଯାଇଛି। ଆକ୍ଚୁଆଲି ବହୁତ ମାନେ ବେଶୀ ଗରମ ବି ଫିଲ୍ ହେଉନଥିଲା, ବର୍ଷା ବି ଛାଡ଼ି ଯାଇଥିଲା, ବହୁତ ହି ଭଲ ସେଠି ଲାଗୁଥିଲା। ମାର୍କେଟରେ ମାନେ ପ୍ରାୟ ଝିଅଙ୍କ ସାମାନ ହିଁ ମୋତେ ଦେଖାଗଲା। ପୁଅଙ୍କର ଅଛି, ପ୍ୟାଣ୍ଟ ସାର୍ଟ ହେରିକା ଅଛି, ଜୋତା ଚପଲ ଅଛି, କିନ୍ତୁ ଯେହେତୁ ମୁଁ ଝିଅ, ମୋତେ ଝିଅଙ୍କ ସାମାନ ହିଁ ଦେଖାଗଲା। ବହୁତ ସାରା ଭେରାଇଟି, ବହୁତ ଭେରାଇଟି। ଆପଣ ଯାହା ଦେଖିବେ କହିବେ କିଣି ଆଣିବି। ଦେନ୍ ଆମେ ଚାବି ରିଙ୍ଗ ଟିକେ ଦେଖିବାକୁ ରହିଯାଇଥିଲୁ, ବଟ୍ କିଛି ପସନ୍ଦ ଆସିଲାନି।
ତମ ଝିଅ ପାଇଁ ଜୋତା ନେବ?
ସମୟ ବଢ଼ିବା ସହିତ ପେଟକୁ ଟିକେ ଭୋକ ବି ଲାଗିବା ଷ୍ଟାର୍ଟ ହେଲା। ଦେନ୍ ଆମେ ମାର୍କେଟରେ ଚାଲି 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 ଏକ୍ସପ୍ଲୋର୍ କରିଲୁ କି କେଉଁଠି କିଛି ଫୁଡ଼୍ ମିଳିବ ଖାଇବା ପାଇଁ, ଭଲ ଫୁଡ଼୍ ମିଳିବ। ତ ଡିସାଇଡ଼୍ କଲୁ ଆମେ କି କୋଲକାତାର ବିରିୟାନୀ ଟ୍ରାଏ କରିବା। ଦେନ୍ ଗଲାବେଳେ ବାଟରେ ଆମକୁ ଗୋଟେ ପେଣ୍ଡାଲ ଦେଖାଗଲା। ସେଠି ବହୁତ ହି ବଢ଼ିଆ ମୂର୍ତ୍ତି ହେଇଥିଲା ଆଉ ସେଇଟା ପୁରା ମାର୍ବଲ ଲୁକ୍ ଆସୁଥିଲା। ମାନେ ଆମେ ବି କନଫ୍ୟୁଜ୍, ସେଇଟା ମାର୍ବଲ ହେଇଥିଲା କି ମାଟି ହେଇକି ମାର୍ବଲ ଲୁକ୍ ଦିଆଯାଇଥିଲା, ଆମେ ବି କନଫ୍ୟୁଜ୍। ଦେଖିପାରୁଛୁ ଯେମିତିକି ପୁରା ମସ୍ତ। ଆକ୍ଚୁଆଲି କୋଲକାତା ଫେମସ୍ ଦୁର୍ଗା ପୂଜା ହିଁ, ଆଉ ଆମେ ଦୁର୍ଗା ପୂଜା ହିଁ ଆସିଥିଲୁ। ଫାର୍ଷ୍ଟ ଭିଡ଼ିଓ ଯିଏ ଦେଖିଥିବେ ସେ ଜାଣିପାରୁଥିବେ। ଏଇଟା ମୋର କୋଲକାତାର ସେକେଣ୍ଡ ଭିଡ଼ିଓ, ଯେଉଁଟାକି ମୁଁ ନ୍ୟୁ ମାର୍କେଟର କରୁଛି। ତ ଫାର୍ଷ୍ଟ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଏବେ ଆମେ ଆସି ପହଞ୍ଚିଛୁ କୋଲକାତାର ଗୋଟେ ପୁରୁଣା ହୋଟେଲରେ, ଯେଉଁଟା ଦେଖିକି ଜାଣିପାରୁଥିବେ।
ବିଚାରା ପିଲା କଭର କିଣିକି ଆଣିଲା, କଭର ଗ୍ୟାପ୍ ହେଇଯାଇଛି, ଗ୍ୟାପ୍ ହେଇଯାଇଛି, ଦେଖାଯାଉନି।
ଖୋଲିକି ଦେଖ।
ଅପେକ୍ଷା କଲା ପରେ ଆମର ଆସିଯାଇଛି ବିରିୟାନୀ, ଯୋଉଥିରେ କୋଲକାତା ଫେମସ୍ ଆଳୁ। ତମେ ନିଅ, ଆଳୁ ଖାଇବ।
ଡାଇବେଟିସ୍ ପେସେଣ୍ଟ।
ଟ୍ରାଏ କରିବା ବିରିୟାନୀ।
ବହୁତ ଖଟା ଲାଗୁଛି, ଖାଇକି ଟିକେ ଦେଖିଲୁ ସୁପ୍ରିୟା।
ବାସି ଲାଗୁଛି ତତେ? ବାସି
ଦହି ପକେଇଦେ, ଦହି।
ବାସି।
ଦହି ତ ପଡ଼େ କିନ୍ତୁ।
ହୁଁ, ଭଲ ଅଛି। ଖା ତୋର।
ଆଳୁଟା।
ଆଳୁ, ଆଳୁ ବିରିୟାନୀ।
ଚିକେନଟା।
ଆଉ ଗୋଟେ ଆଣିଲନି ତମେ?
ଖାଇଦେବ, ଦେଖିବା ଆଣିବା।
ମୋର ମୁଁ ଯେତିକି ରାଇସ୍ ନେଇଛି ଯଥେଷ୍ଟ। ସେଇ ପିସ୍ଟା ମୋତେ ଦେଇଦେଇକି ଏଇଟା ତୁ ନେଇଯା।
ଏଇଟା ନବନି।
ଏଇଟା ତୁ ନେଇଯା। ଏବେ ଉଠା ପୁରାଟା।
କାଲି ଆମର କଣ କରିବା ନା?
କଣ କରିବ?
ମଟନ ହେଲେ ରାତି 4ଟା ଯାଇ ଲାଇନ୍ ଦେବାକୁ।
ରାତି 4ଟାରୁ।
ବିରିୟାନୀ ଦେଖିଲେ ପାଟିରୁ ଆଉ ପାଣି ଅଟକେଇ ହୁଏନି।
ରାତି
ତୁମେ ଯାହାର କରୁଛ କର, ଚାଲ ମୁଁ ଖାଇବାରେ ଲାଗିବି।
ଚାଲ ଆମେ ବୁଲୁଥିବା।
ତ ଆମେ ବିରିୟାନୀ ଗୋଟେ ପ୍ଲେଟ୍ ହିଁ ମଗେଇଥିଲୁ ଆଉ ବହୁତ ଭଲ ଟେଷ୍ଟ ଥିଲା। ଏଠିକାର ଆଉ ସେଠିକାର ଟେଷ୍ଟ ବହୁତ ଡିଫରେଣ୍ଟ। ଆଣ୍ଡ ଏଠି ଫେମସ୍ ଆଳୁ, ମାନେ ବିରିୟାନୀରେ ଆଳୁ ଗୋଟେ ରହିବା ମଷ୍ଟ। ଆପଣଙ୍କୁ ଆଳୁ ଗୋଟେ ମିଳିବ ଆଣ୍ଡ ତା ଟେଷ୍ଟ ଗୋଟେ ଡିଫରେଣ୍ଟ। ତ ଆମେ ଆଳୁ ୱିଥ୍ ଚିକେନ୍ ବିରିୟାନୀ ଟ୍ରାଏ କରିକି ବାହାରିଗଲୁ ଆଉ ଟିକେ ମାର୍କେଟ ଏକ୍ସପ୍ଲୋର୍ କରିବାକୁ। ଖାଲି ବ୍ୟାଗ୍ ଧରିକି ଆସିଲୁ, ଯେମିତିକି ଦେଖିପାରୁଥିବେ ଆମ ବ୍ୟାଗ୍ ଫୁଲ୍ ହେଇଯାଇଛି। ଆଉ ବିଶେଷ କିଛି କିଣିବାକୁ ପେସେନ୍ସ ନାହିଁ। ତ ଟିକେ ଓଭରାଲ୍ ନଜର ପକାଇ ଦେଇକି ଦେନ୍ ବାହାରି ଯିବା ଆମେ ମେଟ୍ରୋକୁ। ଆମେ ଆସିଥିଲୁ ଅଟୋ ଟ୍ୟାକ୍ସି ଧରିକି, ଦେନ୍ ଆମେ ରିଟର୍ନ କରିବୁ ମେଟ୍ରୋରେ।
ଖାଇବୁ? ପାଇନାପଲ୍ ଖାଉନୁ, ତୋର ଫେଭରାଇଟ୍ ବା।
ତ ଟିକେ ଆଗକୁ ଆସିଲା ପରେ ଆମକୁ ପୁରା ରସିଲା ରସିଲା ଫ୍ରୁଟ୍ସ ଦେଖାଗଲା। ଫ୍ରୁଟ୍ସ ଦେଖିକି ଆମ ପାଟିରେ ପାଣି ଆସିଗଲା। ତ ତାକୁ ଟ୍ରାଏ କରିବାକୁ ଆମେ କିଛି ଦେରି ଅଟକି ଯାଇଥିଲୁ।
ନା, ମିକ୍ସ।
मिक्स बना रहे हैं, मिक्स 50 का है।
କଞ୍ଚା ଦେଖାଯାଉଛି। हाँ, और तरबूज कितने का है?
तरबूज 40 का, 50 का।
कौन सा 40 है, कौन सा 50 है?
40 है, 50 है।
ये क्यों 40 है, क्यों 50 है?
ତ ରେଡ୍ ରେଡ୍ ତରଭୁଜ ପରେ ଆମେ ପହଞ୍ଚି ଯାଇଥିଲୁ ପିଙ୍କ ପିଙ୍କ ବାତାବି ଷ୍ଟଲ୍ କତିରେ। ଆମ ଏରିଆରେ ଏଇଟାକୁ ବାତାବି କହନ୍ତି, ବାକି ଆପଣଙ୍କ ଏରିଆରେ କ'ଣ କହନ୍ତି, ଆକୁ କ'ଣ କୁହାଯାଏ, ସେଇଟା ମୋତେ କମେଣ୍ଟ କରିକି କହିବେ। ଆଣ୍ଡ ଏଇଟା ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ବ୍ଲାକ୍ ସଲ୍ଟ ଆଉ ପେପର ପକାଇ ସେ ଆମକୁ ଦେଇଥିଲେ, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତ ବାତାବି ଟ୍ରାଏ କରିକି ଆମେ ପିଜୁଳି ଟ୍ରାଏ କରିବା ଭାବୁଥିଲୁ, ବଟ୍ ଟ୍ୱିଙ୍କଲ୍ କହିଲା ଆର ଟେଷ୍ଟ ଭଲ ଲାଗିବନି, ତ ସେଥିଲାଗି ଆମେ ମେଟ୍ରୋ ପାଇଁ ବାହାରି ଯାଇଥିଲୁ।
ସୋ ଫାଇନାଲି ମାର୍କେଟିଂ ସରିଲା, ଏବେ ମେଟ୍ରୋ ଷ୍ଟେସନ ଚାଲିଲୁ। ଗୋଟେ ବ୍ୟାଗ୍ ହେଉଛି ଗୋଟେ ପିଲା, ମୁଁ ମାତ୍ର ଗୋଟେ ବ୍ୟାଗ୍ ଧରିଛି, ସେଠି ପିଲା ଦୁଇ ଚାରିଟା ବ୍ୟାଗ୍ ବୋହୁଛି। କେମିତି ଲାଗୁଛି ବୋହିକି ତୋତେ ବ୍ୟାଗ୍?
ମୋତେ କିଛି ଲାଗେ ନା, ହ୍ୟାବିଟ୍ ଅଛି।
ଫାଇନାଲି ଏବେ ମେଟ୍ରୋରେ ୱେଟ୍ କରୁଛୁ, ମେଟ୍ରୋ ଷ୍ଟେସନରେ ୱେଟ୍ କରୁଛୁ ମେଟ୍ରୋ ଟ୍ରେନ୍ ପାଇଁ। ସରି, ମାଉସୀ ଟିକେଟ୍ କରୁଛନ୍ତି।
ତୁ ଏଠି ଠିଆ ହେଇକିନା କ'ଣ କରୁଛୁ? ଏଇ ବାଟେ ଆମେ ମେଟ୍ରୋ ପ୍ଲାଟଫର୍ମକୁ ଯିବୁ। ଏଇ ବାଟେ ଯିବ ତ?
ଏଇପଟେ ଆମେ ଯିବା।
ଯା ପଳା, ଯା ଆଗରେ ପଳା। ଟିକେଟ୍ ନ ନେଲେ ଏଣ୍ଟ୍ରି କରିକି ଯାଇପାରିବୁନି, ସେଠି ଗେଟ୍ ବନ୍ଦ ଥିବ। ଟୋକନ ପକେଇବୁ, ତାପରେ ଯିବୁ।
ମୋଡ଼ା ପୁରା 12 ବାଜିଗଲାଣି। ଏଇଟା ଆକ୍ଚୁଆଲି ମୋର ମେଟ୍ରୋରେ ଫର୍ଷ୍ଟ ଏକ୍ସପିରିଏନ୍ସ। ମେଟ୍ରୋ ଆସିଗଲା, ପୁରା ଖଚା ଖଚ ଭିଡ଼। ଟ୍ୱିଙ୍କଲ୍ ବେ, ପୁରା ଖଚା ଖଚ ଭିଡ଼ ବେ।
ତ ଖଚାଖଚ ଭିଡ଼ ଭିତରେ ଆମେ ମେଟ୍ରୋ ଭିତରେ ତ ଚଢ଼ିଗଲୁ।
ତ ଦେଖିପାରୁଥିବେ ଭିଡ଼ କେମିତି ରହିଛି, ଆମେ ପୁରା ଚକାଚକି ହେଇକି ଠିଆ ହେଇଛୁ। ଏଇଟା ହେଉଛି ମେଟ୍ରୋ ଭିତରର ଲୁକ୍। ତ ଭିଡ଼ ଭିତରୁ ଆମେ ବାହାରି ଆସିଛୁ ପୁରା ଫାଙ୍କାକୁ। ଦେନ୍ ଏବେ ଚାଲି ଚାଲିକି ଯିବୁ ରୁମ୍ ପାଖକୁ। ତ ବାଟରେ ଗଲାବେଳେ ଆମକୁ ଗୋଟେ ପଣ୍ଡାଲ ଦେଖାଗଲା, ବଟ୍ ଆଉ ପେସେନ୍ସ ହିଁ ନଥିଲା ସେ ପଣ୍ଡାଲକୁ ଯାଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ଚାଲି ଚାଲି ବାହାରିଗଲୁ।
ଏ ବ୍ୟାଗ ଦେ।
ବିଚାରା ପିଲାଟା ବ୍ୟାଗ୍ ବୋହି ବୋହି ଅବସ୍ଥା ଖରାପ ହେଇଛି। ତାକୁ ବ୍ୟାଗ୍ ମାଗିଲି, ବଟ୍ ବ୍ୟାଗ୍ ଦେଲାନି ସେ।
ବୁଲି ବୁଲି ସମସ୍ତଙ୍କୁ କହିବୁନୁ କି ବ୍ୟାଗ ମତେ ବୁହାଇଲେ।
ତ ସେମିତି ବ୍ୟାଗ୍ ବୋହି ବୋହି ସେ ଘର ପର୍ଯ୍ୟନ୍ତ ଗଲା। ତ ଏଇଟା ଆମର ଥିଲା କୋଲକାତା ନ୍ୟୁ ମାର୍କେଟର ଭିଡ଼ିଓ। ତ ୟାପରେ ମୁଁ ଦୁର୍ଗା ପୂଜା ପଣ୍ଡାଲର ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି।
ବ୍ୟାଗ କ୍ୟାମେରା ଦେଖେଇକି ଜମା କାହାକୁ କହିବୁନୁ ହେଲା।
ବିଚାରା ପିଲାଟା ବ୍ୟାଗ୍ ବୋହି ବୋହି ଥକୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଣ୍ଡ ଏଠି ଇଭିନିଂ ଭ୍ୟୁଟା ବହୁତ ହି ସୁନ୍ଦର ଥିଲା, ସେଥିଲାଗି ଲାଷ୍ଟ ଭିଡ଼ିଓ ମୁଁ ଏଇଟା ପକେଇଛି।
ହଁ, ମିଛ।
ହୋପ୍ ଏଇଟା ବହୁତ ଭଲ ଦେଖାଯାଉଥିବ, ମୋତେ ତ ବହୁତ ଭଲ ଦେଖାଗଲା। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। Bye bye.